ଶିଳ୍ପନଗରୀ କଳିଙ୍ଗନଗରରେ କରୁଣ ଚିତ୍ର, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସୁନାର ସୁକିନ୍ଦାରେ ଅସହାୟ ଅନାଥ ଦୁଇ ଭଉଣୀଙ୍କ ହୃଦୟ ବିଦାରକ ଜୀବନ ଜିଇବା ଯିଏ ଦେଖିବ, ତା ଆଖିରୁ ଦୁଇ ଟୋପା ଲୁହ ଝରିଯିବ। ମନରେ ପ୍ରଶ୍ନ ଉଠେ, ସତରେ ସରକାରଙ୍କ ଏତେ ସବୁ ଆବାସ ଯୋଜନା ତାହେଲେ କାହା ପାଇଁ? ଏପରି ଏକ ଦୃଶ୍ୟ ଆସିଛି ଦାନଗଦି ବ୍ଲକ ଯଖପୁରା ପଞ୍ଚାୟତର ବାଳୁଙ୍ଗାବନ୍ଦୀ ଗାଁରୁ। ଏହି ଗାଁର ଦୁର୍ଯ୍ୟୋଧନ ବଟ ଏବଂ କାଞ୍ଚନ ବଟଙ୍କ ପରିବାର। ବିଡ଼ମ୍ବନା, ଏକ ଅଜଣା ରୋଗରେ ପଡ଼ି ଆଜକୁ 8 ବର୍ଷ ତଳେ ଗରିବ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ଆଉ ପରେ ପରେ ତାଙ୍କ ପତ୍ନୀ ଠିକ୍ ବର୍ଷକ ପରେ ଜଣ୍ଡିସ୍ ରୋଗରେ ପଡ଼ି ଅର୍ଥ ଅଭାବରୁ ଆରପାରିକୁ ଚାଲିଗଲେ। ଆଗ ପଛ ହୋଇ ପିତାମାତା ଚାଲିଯିବା ପରେ ଅନାଥ ହୋଇ ରହିଗଲେ ଦୁଇ ଭଉଣୀ ଝୁନା ଆଉ ନଳିନୀ। ଦୁଇ ଝିଅଙ୍କ ଜୀବନର ଦୁଃଖର ପାହାଡ଼ ଆସିଗଲା। ପାଠ ପଢ଼ାରେ ଡୋରି ବାନ୍ଧିଲେ ଦୁଇ ଅସହାୟ ଝିଅ ଦୁଃଖରେ ଭାଙ୍ଗି ପଡ଼ିଲେ। ବର୍ତ୍ତମାନ ସେମାନଙ୍କ ଚାଳ ଘରଟି ଭାଙ୍ଗି ଦଦରା ଅବସ୍ଥାରେ। ଦୟନୀୟ ଭାବେ ଜରିପାଲ ଘେରା ଘରେ ଦୁଇ ଭଉଣୀ ବିପଦ ସଂକୁଳ ଭାବେ ରହୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପବାସ। ଘର ଛପର କରିପାରୁନାହାନ୍ତି, ଟଙ୍କାଟିଏ ନାହିଁ। ଆଉ ସେଥିରେ ସାନ ଭଉଣୀର ଆଣ୍ଠୁଗଣ୍ଠି ବାତ, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଔଷଧ ଖାଇବାକୁ ଟଙ୍କାଟିଏ ନାହିଁ। ସାମାନ୍ୟ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି। ଦିନରେ ସୂର୍ଯ୍ୟଙ୍କର ପ୍ରଖର ତେଜ, ଘରଟି ଯେକୌଣସି ମୁହୂର୍ତ୍ତରେ ଧରାଶାୟୀ ହୋଇ କିଛି ବି ଅଘଟଣ ଘଟିପାରେ। ଭଗବାନଙ୍କ ଭରସାରେ ଏବେ ଦୁଇ ଅସହାୟ ଭଉଣୀ, ଦୁଇ ଅସହାୟ ବାପ ଛେଉଣ୍ଡ ଭଉଣୀ ପ୍ରଶାସନର ଦୃଷ୍ଟି ଆଢ଼ୁଆଳିଲେ। ସତରେ ଶିଳ୍ପନଗରୀ ଶିଳ୍ପାଞ୍ଚଳ ଚାରିପାଖରେ ଥିବା ଏପରି ଉଜୁଡ଼ା ପରିବାରର ଛାତିଥରା କରୁଣ କାହାଣୀ ବୟାନ କରୁଛି ଅନେକ କିଛି। ସୁନାର ସୁକିନ୍ଦା, ବିକଶିତ ସୁକିନ୍ଦା, ଏସବୁ କ'ଣ ଖାଲି ଭାଷଣବାଜି? ଗାଁ ଲୋକ କୁହନ୍ତି, ନେତା କହିଥିଲେ ଘର ଦେବେ ବୋଲି, ସବୁ ବ୍ୟବସ୍ଥା କରିଦେବେ ବୋଲି। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲା, ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। କିଛି ସାହାଯ୍ୟ ତ କଲେ ନାହିଁ। ଆଉ ଝାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ନ୍ୟାୟରେ ଚାଲିଛନ୍ତି ଦୁଇ ଭଉଣୀଙ୍କର ଜୀବନ। ଏବେ ଏଇ ଅସହାୟ ଦୁଇ ଭଉଣୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଆବାସ ଆଉ ସହାୟତା କେବେ ମିଳୁଛି, ତାହା ଦେଖିବା ବାକି ରହିଲା। ଏଭଳି ସ୍ଥିତିରେ ଯଦି କୌଣସି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି କିଛି ବି ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତେବେ ଏହି ଫୋନ୍ପେ ନମ୍ବରରେ ଚାହିଁଲେ ସହଯୋଗ କରିପାରିବେ।
ଆଉ ମୋର ନାମ ନଳିନୀ ପ୍ରଭା ଭଟ୍ଟ। ଆମେ ଦୁଇ ଭଉଣୀ। ଆଉ ଏଇ ଘରର ଅବସ୍ଥା ତ ଏମିତି। ଆଉ ସେଇ ଘର କାର୍ଯ୍ୟ ପାଇଁ ସେଇ ପ୍ରଶାସନ ଯେଉଁକୁ କହିବା କି ଗୃହ କାମଟା କେମିତି ଶୀଘ୍ର ଟିକେ କରନ୍ତେ। ଏମିତି ଅବସ୍ଥା। ବାପା ସେଇ 9 ବର୍ଷ 8 ବର୍ଷ ହେଲାଣି, ମା 9 ବର୍ଷ ହେଲାଣି। ଆଜ୍ଞା, ଅସୁବିଧା ତ ହେଉଛି, ସାପରୁ ଡର, ବର୍ଷା, କାନ୍ଥ ତ ଏମିତି ଦେଖୁଛନ୍ତି, ବର୍ଷା ହେଇକି ଓଦା ହେଇକି ଏମିତି ହେଇଛି। ଆଉ ସରକାରଙ୍କ ତରଫରୁ ଯଦି ଘର ସହିତ ସାହାଯ୍ୟ ସହାୟତା କିଛି ହେଇପାରିବ, ତେବେ ମୁଁ ନିବେଦନ କରୁଛି ସରକାରଙ୍କୁ, କହୁଛି କି କେମିତି ଇଏ କରିବା ପାଇଁ ଅସୁବିଧାରେ ଥିବାରୁ।
ଆଜ୍ଞା, ଏ ଶିଳ୍ପନଗରୀ କଳିଙ୍ଗନଗରର ଏତେ ଶିଳ୍ପ, ତା ଚାରିପାର୍ଶ୍ୱରେ ଥିବା ଗାଁ ଗଣ୍ଡାର ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେଇ ମଧ୍ୟରୁ ଆମ ବାଳୁଙ୍ଗା ମନ୍ଦିରରେ ଦୁର୍ଯ୍ୟୋଧନ ଭଟ୍ଟଙ୍କର ଏପରି ଏକ ଅଭିଶପ୍ତ ପରିବାର। ତାଙ୍କର ଯେଉଁ ପିଲା ଦୁଇଟି ବର୍ତ୍ତମାନ ଅଛନ୍ତି, ଦୀର୍ଘ 8 ବର୍ଷ 9 ବର୍ଷ ହେଲାଣି, ବାପା ମା ଦୁଇ ଜଣ ଦୁର୍ଯ୍ୟୋଧନ ଭଟ୍ଟ ଏବଂ ସ୍ତ୍ରୀ ଆଗ ପଛ ହୋଇ ଚାଲିଗଲେ। ଘରେ ଗରିବ ଝିଅ ଦୁଇଟି ଅଛନ୍ତି। ସାନ ଝିଅଟି ମଧ୍ୟ ରୋଗଗ୍ରସ୍ତ ଏବଂ ବଡ଼ ଝିଅଟି ଟ୍ୟୁସନ୍ କରିକି ଗୁଜୁରାଣ ମେଣ୍ଟଉଥିଲା, ସେ ମଧ୍ୟ ତା'ର ପରିସ୍ଥିତି ଭଲ ନାହିଁ। ଅଦ୍ୟାବଧି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ କୌଣସି କମ୍ପାନୀ ଏମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି, କରିନାହାନ୍ତି। ସେମାନେ ବହୁତ ପରିସ୍ଥିତିରେ ଭଙ୍ଗା ଚାଳ ଘରେ ପାଣି ଗଳୁଥିବା ଜରିପାଲ ତଳେ ଦିନ କାଟୁଛନ୍ତି। ଗାଁର ଲୋକମାନେ କିଛି କିଛି ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ପାଇଁ ଦେଉଛନ୍ତି, ଯେଉଁଥିରେ ସେମାନେ ଗୁଜୁରାଣ ମେଣ୍ଟୁଛନ୍ତି। ଛୋଟ ପିଲାଟି ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ିପାରୁନି।
ନିହାତି, ମୁଁ ସେଇଟା ଅଲରେଡ଼ି ଇନକ୍ୱାରି ପାଇଁ ପିଓଙ୍କୁ ଦିଆଯାଇଛି। ଆମେ ଆଜି ସେ ରିପୋର୍ଟଟା ଏକ୍ସପେକ୍ଟ କରୁଛୁ। ସେ ରିପୋର୍ଟ ଅନୁସାରେ ଯାହା ଯେଉଁ ଜିନିଷ ପାଇଁ ସେ ଏଲିଜିବଲ୍ ଅଛନ୍ତି, ନିହାତି ସେଇଟା ପାଇବେ। ନିହାତି ଆମେ ପିଓଙ୍କ ରିପୋର୍ଟଟା ଆଜି ଆମେ ଏକ୍ସପେକ୍ଟ କରୁଛୁ। ପିଓଙ୍କ ରିପୋର୍ଟ ଅନୁସାରେ ଆମେ will take necessary action.
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।